ଇଟାମାଫିଆଙ୍କ କବ୍ଜାରେ ପ୍ରଶାସନ। ବେଆଇନ ଭାବେ ଇଟାଭାଟି ନିର୍ମାଣ, କାର୍ଯ୍ୟାନୁଷ୍ଠାନ ଶୂନ। ବିଭାଗର ପାରିବା ପାଣିଆକୁ ନେଇ ଉଠିଲା ପ୍ରଶ୍ନ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ତାପମାତ୍ରା ଦିନକୁ ଦିନ ବଢ଼ୁଥିବା ବେଳେ ଏହା ସାଙ୍ଗକୁ ବଳି ଯାଉଛି ଇଟାଭାଟିର ତାତି। ଟଙ୍କା ଆଗରେ ହାର ମାନୁଛି ପ୍ରଶାସନ। ଲାଞ୍ଚ ଖାଇ ବେଆଇନ ଇଟାଭାଟିକୁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶାସନ କିଛି ଅସାଧୁ କର୍ମଚାରୀ, ଯାହାଫଳରେ ବଢ଼ି ଚାଲିଛି ନିଷିଦ୍ଧ ହୋଇଥିବା ବେଆଇନ ଇଟାଭାଟି। ପ୍ରଶାସନ ଇଟା ମାଫିଆଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ଇଟାଭାଟି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଯାହାକି ଦେଖିବାକୁ ମିଳିଛି ବାସୁଦେବପୁର ବରଅଠା ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱ ମୋଡ଼ଣୀ ନିକଟରେ ଥିବା ବୁନୁ ଇଟା, ଯାହାର ମୋବାଇଲ ନମ୍ବର 9337815218 ଏକ ଚାଳ ଘରେ ଲେଖାଯାଇଛି। ଏହାର ପରିସରରେ ବେଆଇନ ଇଟାଭାଟି ପୋଡ଼ାଯାଉଥିବା ବେଳେ ସେହି ବାଟ ଦେଇ ଯାଆସ କରୁଥିବା ପ୍ରଶାସନ ଦୃଷ୍ଟି ନ ପଡ଼ିବା ଘଟଣା ପ୍ରଶାସନ ପାରିବା ପାଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାର ମାଟି ଇଟାକୁ ବେଆଇନ ଘୋଷଣା କରି ନିଷିଦ୍ଧ କରିଥିବା ବେଳେ କେଉଁ ଆଦେଶ ବଳରେ ବେଆଇନ ଇଟାଭାଟି ପୋଡ଼ାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ଇଟା ମାଫିଆମାନେ ବେଆଇନ ଭାବେ ବିନା ପରିବେଶ ମଞ୍ଜୁରୀରେ ଲକ୍ଷ ଲକ୍ଷ ଇଟା ପକାଇ ମାଲେମାଲ ହେଉଥିବା ବେଳେ ଏଥିରୁ ବାହାରୁଥିବା ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପରିବେଶ ତାପମାତ୍ରାକୁ ଦ୍ୱିଗୁଣିତ କରୁଛି। ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି କି ପ୍ରଶାସନ ଓ ଇଟା ମାଫିଆଙ୍କ ମଧ୍ୟରେ ଭିତିରି ସଲାସୁତୁରାରେ ଚାଲୁଛି, ଯାହାଫଳରେ ରାଜ୍ୟ ସରକାରଙ୍କ ବିପୁଳ ରାଜସ୍ୱ ହାନି ଘଟୁଛି। ଏନେଇ ବିଭାଗୀୟ ଖଣି ଅଧିକାରୀ ଜ୍ଞାନରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିବାରୁ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।